ରାଉରକେଲା ମହାନଗର ନିଗମ ତରଫରୁ ଜାରି ହେଲା ନୂଆ ନିୟମ। ସର୍ତ୍ତ ଅନୁସାରେ କାଲିଠୁ ଖୋଲିବ ହୋଟେଲ, ରେଷ୍ଟୁରାଣ୍ଟ ଏବଂ ଅନ୍ୟାନ୍ୟ ଦୋକାନ। ଏଣିକି ସହରର ପ୍ରତ୍ୟେକ ଖାଦ୍ୟ ସାମଗ୍ରୀ ବିକ୍ରି କରୁଥିବା ଦୋକାନ ଯଥା ରାସନ ଦୋକାନ, ଫଳ ଦୋକାନ, ପରିବା ଦୋକାନ, ଡାଏରୀ ଏବଂ ମିଲ୍କ ବୁଥ୍, ମାଛ, ମାଂସ ଇତ୍ୟାଦି ଏବଂ ପଶୁ ଖାଦ୍ୟ ବିକ୍ରି କରୁଥିବା ଦୋକାନ ସକାଳ 6ଟାରୁ ଦିନ 11ଟା ପର୍ଯ୍ୟନ୍ତ ଏବଂ ସନ୍ଧ୍ୟା 5ଟାରୁ ରାତି 8ଟା ପର୍ଯ୍ୟନ୍ତ ଖୋଲା ରହିବ। ଏହା ସହ ଏହି ସମୟ ମଧ୍ୟରେ ପରିବହନ ସେବା ମଧ୍ୟ ଜାରି ରହିବ। ଇଲେକ୍ଟ୍ରିକାଲ ଓ ଇଲେକ୍ଟ୍ରୋନିକ୍ସ ସାମଗ୍ରୀର ମରାମତି ଦୋକାନ, ଗ୍ୟାରେଜ ମଧ୍ୟ ସକାଳ 6ଟାରୁ ଦିନ 11ଟା ପର୍ଯ୍ୟନ୍ତ ଖୋଲା ରଖିବାକୁ ନିର୍ଦ୍ଦେଶନାମାରେ ଦର୍ଶାଯାଇଛି। ସେହିପରି ବ୍ୟାଙ୍କ, ଇନ୍ସୁରାନ୍ସ ଆଦି କାର୍ଯ୍ୟାଳୟ ସାଧାରଣ ଅଫିସ୍ ଟାଇମ୍ ଅନୁସାରେ ଖୋଲିପାରିବ। ସ୍ୱରୋଜଗାରକ୍ଷମ ବ୍ୟକ୍ତି ଯଥା ଇଲେକ୍ଟ୍ରିସିଆନ୍, IT technician, pipe ମିସ୍ତ୍ରୀ, ମୋଟର ମେକାନିକ୍, ବଢ଼େଇ ଆଦି ବ୍ୟକ୍ତିମାନେ ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ ନିଜ ନିଜ ଯନ୍ତ୍ରପାତି ସହ ବିଭିନ୍ନ ସ୍ଥାନକୁ ମରାମତି କାମ ପାଇଁ ଯାଇପାରିବେ। ସେହିପରି ରେଷ୍ଟୁରାଣ୍ଟ ଓ ଢାବା ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ ଖୋଲା ରହିବ, କିନ୍ତୁ ପ୍ୟାକିଂ ଏବଂ ହୋମ୍ ଡେଲିଭରି କରିପାରିବେ। ଇ କମର୍ସ, ଅନଲାଇନ୍ ଡେଲିଭରି ଏବଂ କୋରିଅର ସଂସ୍ଥାମାନଙ୍କ ଦ୍ୱାରା ସକାଳ 6ଟାରୁ ଦିନ 11ଟା ଏବଂ ସନ୍ଧ୍ୟା 5ଟାରୁ ରାତି 8ଟା ପର୍ଯ୍ୟନ୍ତ ହୋମ୍ ଡେଲିଭରି କରାଯାଇପାରିବ। ବ୍ୟୁରୋ ରିପୋର୍ଟ, ଅପ୍ରିୟ ସତ୍ୟ।